ସ୍ୱାଗତ କରୁଛି ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଗୌତମ। ଆମେ ଗତ ଭିଡ଼ିଓରେ ଆଲୋଚନା କରିଥିଲେ କମ୍ପ୍ୟୁଟର କିଛି କ୍ୱେଶ୍ଚନ୍, ଯାହାକି ପରୀକ୍ଷାର ପଏଣ୍ଟ ଅଫ୍ ଭ୍ୟୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଆଜି ବାକି କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଆପଣଙ୍କୁ ସଜେଷ୍ଟ କରିବି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇଭଳି ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ଏବଂ ଆପଣଙ୍କୁ କହି ରଖୁଛି, ଆମର ଟେଲିଗ୍ରାମ ଚ୍ୟାନେଲ ରହିଛି, ଯାହାକି ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲ ଆପଣ ଜଏନ୍ କରିବେ, ଯେଉଁଥିରେ କି ଆପଣ କିଛି ନୋଟିଫିକେସନ୍, ଡାଟା ଏବଂ ତା ସହିତ ଆପଣଙ୍କୁ MCQ question preparation କରିବା ପାଇଁ ଆପଣଙ୍କୁ ମିଳିଯିବ। ଚାଲନ୍ତୁ ଆଲୋଚନା କରିବା ଆଜିର ଭିଡ଼ିଓକୁ। ପ୍ରଥମ ପ୍ରଶ୍ନ ରହିଛି, What is Microsoft? ଆମେ ଜାଣିଛନ୍ତି ଗୋଟେ ମାଇକ୍ରୋସଫ୍ଟ, ଯେଉଁଟା MS ward ବାବଦରେ ପଢ଼ିଥିଲେ, ଯାହାକି ଡେଭଲପ୍ କରିଥାଏ ମାଇକ୍ରୋସଫ୍ଟ। ଏ ଯେଉଁ ମାଇକ୍ରୋସଫ୍ଟର ଗୋଟିଏ କ'ଣ, ସେଟା ହେଉଛି ଗୋଟେ କମ୍ପାନୀ ଯାହାକି ସଫ୍ଟୱେୟାରକୁ ଡେଭଲପ୍ କରିଥାଏ। ମନେ ରଖିବେ, ମାଇକ୍ରୋସଫ୍ଟ ହେଉଛି ଗୋଟେ କମ୍ପାନୀ ଯାହାକି ସଫ୍ଟୱେୟାରକୁ ଆପଣଙ୍କର ଡେଭଲପ୍ କରିଥାଏ। What is the other name of computer program? Computer program ଆମେ ଯେଉଁ ଜାଣିଛନ୍ତି, ତାର ଅନ୍ୟ ନାମ କ'ଣ? That is computer software. Okay, computer software ଭାବରେ ଆମେ ଜାଣନ୍ତି କମ୍ପ୍ୟୁଟର ପ୍ରୋଗ୍ରାମକୁ। ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଆପଣମାନଙ୍କ ପାଇଁ, First computer was developed by Charles Babbage. ଆମେ ଜାଣିଛନ୍ତି କମ୍ପ୍ୟୁଟର ଜନକ ଆମେ କାହାକୁ କହିଥାନ୍ତି? ଚାର୍ଲସ ବାବେଜକୁ ହିଁ କହିଥାନ୍ତି ଏବଂ ସିଏ ଆମର ଜଣାଶୁଣା ଫାଦର ଅଫ୍ କମ୍ପ୍ୟୁଟର ଭାବରେ, ଓକେ, ଯିଏକି ପ୍ରଥମେ ଡେଭଲପ୍ କରିଥିଲେ କମ୍ପ୍ୟୁଟରକୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। What is the name of world's first WAN? WAN means WAN ଅଛି, ୱାଇଡ୍ ଏରିଆ ନେଟୱାର୍କ। ଓକେ, ମନେ ରଖିବେ, ୱାନ୍ର ପୁରା ନାମ ହେଉଛି wide area network, developed for American Defense Department. ପ୍ରଥମେ ଯେଉଁ ୱାର୍ଲଡ ବା ପୃଥିବୀର ପ୍ରଥମ ୱାନ୍ ୱାଇଡ୍ ଏରିଆ ନେଟୱାର୍କକୁ ଡେଭଲପ୍ କରାଯାଇଥିଲା, ଯାହା ଥିଲା ଆମେରିକାନ ଡିଫେନ୍ସ ଡିପାର୍ଟମେଣ୍ଟ ପାଇଁ। ତାହାର ନାଁ କ'ଣ? That is Advanced Research Project Agency Network, ଯେଉଁଟାକି ଆମେ ଆର୍ପାନେଟ୍ ବୋଲି କହିଥାନ୍ତି। ଆର୍ପାନେଟ୍, ମନେ ରଖିବେ, ଆର୍ପାନେଟ୍, Advance Research Project Agency Network ଆମେ କହୁଛନ୍ତି। ତାପରେ ଯିବା ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, In which year was the Telex teleprinter exchange service started? Telex teleprinter exchange service ଆପଣଙ୍କର କେବେ ଆରମ୍ଭ ହେଲା, କେଉଁ ମସିହାରେ ଆରମ୍ଭ ହେଲା? That is 1963 ମସିହାରେ ଆରମ୍ଭ ହେଲା। ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ରହିଛି, ୱାର୍ଲଡର ପ୍ରଥମ ସୁପର କମ୍ପ୍ୟୁଟର, ଯାହାକି ନାଁ ହେଉଛି କ୍ରେ ୱାନ୍, ଡେଭଲପ୍ କରାଯାଇଥିଲା CRC ଦ୍ୱାରା, CRC means Cray Research Company ଦ୍ୱାରା 1976 ମସିହାରେ। ପ୍ରଶ୍ନ ଆସିଯାଏ, ପ୍ରଥମ ୱାର୍ଲଡ ଫାଷ୍ଟ ସୁପର କମ୍ପ୍ୟୁଟର ନାମ କ'ଣ? That is Cray 1. Develop କିଏ କରିଥିଲେ ନା କ୍ରେ ରିସର୍ଚ୍ଚ କମ୍ପାନୀ ବା CRC 1976ରେ। In which year did television broadcasting started in India? Television broadcasting ଯେଉଁ ରହିଛି, ଟିଭି ଆସିଥିଲା କେବେ ଆପଣଙ୍କର ଇଣ୍ଡିଆରେ କେବେ ଆରମ୍ଭ ହୋଇଥିଲା? 15 ସେପ୍ଟେମ୍ବର 1959ରେ, 1959 ମସିହା ସେପ୍ଟେମ୍ବର 15 ତାରିଖରେ ଏହା ଆରମ୍ଭ କରାଯାଇଥିଲା, ଯାହାକି ଆରମ୍ଭ ହୋଇଥିଲା କେଉଁଠି ନା ଦିଲ୍ଲୀରେ। ମୋବାଇଲ ସର୍ଭିସ ଆପଣଙ୍କର ଟିଭି ଆରମ୍ଭ ହୋଇଥିଲା କେଉଁଠି ନା ଦିଲ୍ଲୀରେ, ମନେ ରଖିବେ। ଏବଂ ଆପଣଙ୍କର ମୋବାଇଲ ସର୍ଭିସ ଯେଉଁ ରହିଛି କେଉଁଠି ଆରମ୍ଭ କରାଯାଇଥିଲା ନା that is Kolkata. Okay, Kolkata, ବର୍ତ୍ତମାନ କାଲକାଟା କୁହାଯାଉଛି। What are very tiny portable computers known as the fit into the size of palm? Okay, ସବୁଠାରୁ ଟିନି ପୋର୍ଟେବଲ କମ୍ପ୍ୟୁଟର କୋଉଟା ରହିଛି, ତାର ସାଇଜ୍ ହେଉଛି କେତେ ନା ଆମର ପାପୁଲି ଯେତିକି, ତାର ସାଇଜ୍ ହେଉଛି ସେତିକି। That is ଆମେ ତାକୁ କ'ଣ କହୁଛନ୍ତି ନା palm top computer. Palm top ଆମେ କମ୍ପ୍ୟୁଟର କୁହାଯାଉଛି ସବୁଠୁ tiny portable computer. What is converted into information by the computer processor? Computer ପ୍ରୋସେସରେ ଆପଣଙ୍କର କେଉଁଟା ଇନଫର୍ମେସନରେ କନଭର୍ଟ କରିଦିଆଯାଇଥାଏ? That is ଆପଣଙ୍କର ଡାଟା। ଆପଣଙ୍କର ମୁଁ କହି ରଖିଥିଲି ଯେ ଡାଟାକୁ ଆପଣଙ୍କର କ'ଣ କରାଯାଏ ନା ଇନଫର୍ମେସନ କରାଯାଏ। କେତେବେଳେ ଇନଫର୍ମେସନ ହୋଇଥାଏ ତାହା? ଯେତେବେଳେ ଆପଣଙ୍କର କମ୍ପ୍ୟୁଟର ଦ୍ୱାରା ଏଠି ଆପଣଙ୍କର ପ୍ରୋସେସର ହେଇଥାଏ, ପ୍ରୋସେସିଂ ହେଇକି ଆପଣଙ୍କର ଇନଫର୍ମେସନ ହେଇଥାଏ। ଓକେ, ପ୍ରୋସେସିଂ ହେଇସାରିଲା ପରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। By what name are processing, electronic spreadsheet and accounting application known as? ହେଲା, କେଉଁ ନାମରେ ଆପଣଙ୍କର ଯେଉଁ ପ୍ରୋସେସିଂ ଏବଂ ଇଲେକ୍ଟ୍ରୋନିକ୍ ସ୍ପ୍ରେଡସିଟ୍ ରହିଛି ବା ଆକାଉଣ୍ଟିଂ ଆପ୍ଲିକେସନ ରହିଛି, କେଉଁ ନାମରେ ଜଣାଶୁଣା? That is software. ଆପଣଙ୍କର ସ୍ପ୍ରେଡସିଟ୍ କଥା କହିବେ, ଏକ୍ସେଲ କଥା କହିପାରିବା, ଆକାଉଣ୍ଟିଂ ଆପ୍ଲିକେସନ, କାଲକୁଲେଟର କଥା କହିବେ, ଯାହା ବି ଆପଣ ଦେଖୁଛନ୍ତି ସେଗୁଡ଼ିକ ଗୋଟିଏ ଗୋଟିଏ ଆପଣଙ୍କର software. What is the meaning of data processing? Data ପ୍ରୋସେସିଂର ଅର୍ଥ କ'ଣ? That is data ପ୍ରୋସେସିଂର ଅର୍ଥ ହେଉଛି ତାକୁ ରିଟ୍ରାଇଭ୍ କରିବା, ତାକୁ ଟ୍ରାନ୍ସଫର କରିବା ବା ତାକୁ ବର୍ଗୀକରଣ, କ୍ଲାସିଫାଏ କରିବା ଇନଫର୍ମେସନକୁ। ଅର୍ଥାତ୍ ଇନଫର୍ମେସନର ରିଟ୍ରାଇଭ୍, ଇନଫର୍ମେସନର ଟ୍ରାନ୍ସଫର୍ମେସନ, ଇନଫର୍ମେସନର କ୍ଲାସିଫାଏ ହେଉଛି data processing. Which is the first counting machine in the world? ପ୍ରଥମ କାଉଣ୍ଟିଂ ମେସିନ୍ର ନାମ କ'ଣ ପୃଥିବୀର? That is Abacus. ମନେ ରଖିବେ, ଆବାକସ୍ ହେଉଛି ପ୍ରଥମ counting machine. Which company developed microprocessor for the first time? କେଉଁ କମ୍ପାନୀ ଆପଣଙ୍କର ମାଇକ୍ରୋ ପ୍ରୋସେସର ପ୍ରଥମ ଥର ପାଇଁ ଡେଭଲପ୍ କରିଥିଲା? That is Intel. Intel develop କରିଥିଲା ମାଇକ୍ରୋ ପ୍ରୋସେସର। ଓକେ, ଯଦି ଆପଣଙ୍କୁ ଏମିତି ପଚରା ଯାଇପାରେ, i5, i5 ଗୋଟେ କ'ଣ? i5, that is microprocessor unit. Okay.
What is the name of super computer developed by Bhabha Atomic Research Center? Okay, Bhabha Atomic Research Center ଦ୍ୱାରା ଗୋଟେ ସୁପର କମ୍ପ୍ୟୁଟର ଡେଭଲପ କରାଯାଇଥିଲା, ତାର ନାମ ହେଉଛି ଅନୁପମ। ମନେ ରଖିବେ, ଅନୁପମ ହେଉଛି ତାର ନାମ। In the field of development of digital computer, maximum contribution is of USA. ଆପଣଙ୍କର ଡିଜିଟାଲ କମ୍ପ୍ୟୁଟର ଆମେ ବିଷୟରେ ଯେତେ ବି ଜାଣିଛନ୍ତି, ଯେତିକି ବି ଡିଜିଟାଲ କମ୍ପ୍ୟୁଟର ଅଛି, ତାର ଜନକ କିଏ ବା ତାର ବେଶୀ କେଉଁଠି ଏଟା ଆପଣଙ୍କର ଡେଭଲପ ହେଇଥାଏ, ସେଟା ହେଉଛି ଆପଣଙ୍କର ୟୁଏସ୍ରେ, United States of America. What is the other name of desktop and personal computer? Desktop କିମ୍ବା ପର୍ସନାଲ କମ୍ପ୍ୟୁଟର ଅଦର ନେମ୍ କ'ଣ, ଅନ୍ୟ ନାମ କ'ଣ? That is micro computer ମଧ୍ୟ କୁହାଯାଇଥାଏ। Which city is famous as Silicon Valley? Silicon Valley କେଉଁ ସିଟିକୁ, କେଉଁ ସହରକୁ କୁହାଯାଉଛି? That is ଆପଣଙ୍କର ବେଙ୍ଗାଲୁରୁକୁ କୁହାଯାଉଛି ସିଲିକନ୍ ସିଟି। ଓକେ, ମନେ ରଖିବେ, ସିଲିକନ୍ ସିଟି ହେଉଛି ଆପଣଙ୍କର ବେଙ୍ଗାଲୁରୁ। What is used in hybrid computer? Hybrid computer ଆପଣଙ୍କର କ'ଣ ବ୍ୟବହାର କରାଯାଇଥାଏ? That is digital and analog signals. ଆପଣଙ୍କର ଡିଜିଟାଲ ଏବଂ ଆନାଲଗ ସିଗ୍ନାଲ୍ସ ବ୍ୟବହାର କରାଯାଇଥାଏ ହାଇବ୍ରିଡ କମ୍ପ୍ୟୁଟରରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which chip is used in the present generation, okay, of computers? Present generation ଯୋଉଟା ଆପଣଙ୍କର 5G generation ଚାଲିଛି, ସେଟା କମ୍ପ୍ୟୁଟର ଆପଣଙ୍କର କେଉଁ ଚିପ୍ ବ୍ୟବହାର କରାଯାଉଛି? That is ultra large scale integration chip. Okay, ultra large scale integration chip ବ୍ୟବହାର କରାଯାଉଛି। Who was the first programmer in the world? ପ୍ରଥମ ପ୍ରୋଗ୍ରାମର କେଉଁଠି ପୃଥିବୀରେ? That is Lady Ada Augusta. Lady Ada Augusta ହେଉଛି ଆପଣଙ୍କର ପ୍ରଥମ ପ୍ରୋଗ୍ରାମର ୱାର୍ଲଡରେ। What are the three basic units of physical devices micro computer? Micro computer ମୁଁ ଆପଣଙ୍କୁ କହିଛି, ଯେଉଁ କମ୍ପ୍ୟୁଟର ଆପଣ ଘରେ ବ୍ୟବହାର କରୁଛନ୍ତି, that is personal computer, ଆମେ ପିସି ବୋଲି କହୁଛନ୍ତି। ସେ ମାଇକ୍ରୋ କମ୍ପ୍ୟୁଟର ହାର୍ଡୱେୟାର ତିନୋଟି ବେସିକ୍ ୟୁନିଟ୍ କ'ଣ ଆମେ ଜାଣିଛନ୍ତି? ସିଷ୍ଟମ ୟୁନିଟ୍, ଇନପୁଟ୍ ୟୁନିଟ୍ କିମ୍ବା ଆଉଟପୁଟ୍ ୟୁନିଟ୍ ଆମେ କହିଥାନ୍ତି, ଆଉ ଗୋଟେ ହେଲା ମେମୋରି। ତିନିଟା ଜିନିଷ, ଗୋଟେ ହେଲା system unit, input or output unit and or memory. Okay, next କ୍ୱେଶ୍ଚନକୁ ଯିବା। BIOS system computer is found on? ଯେଉଁ ବାୟୋସ୍ ରହିଛି, ଯେଉଁ ସିଷ୍ଟମ କମ୍ପ୍ୟୁଟର କେଉଁଠି ମିଳିଥାଏ? That is ROM chip ମିଳିଥାଏ। ଓକେ, ରମ୍ ଚିପ୍ର ଆପଣଙ୍କୁ ମିଳିଥାଏ BIOS. What does the central processing unit consist of? ଆପଣଙ୍କର ଯେଉଁ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଯାହାକୁ ଆମେ CPU ବୋଲି କହିଥାନ୍ତି, ତାହା ଆପଣଙ୍କର କ'ଣ କନସିଷ୍ଟ କରିଥାଏ? ଓକେ, ଆପଣଙ୍କର ତିନିଟି ଜିନିଷ ଆପଣଙ୍କର କନସିଷ୍ଟ କରିଥାଏ। ଗୋଟେ ହେଲା ଆପଣଙ୍କର କଣ୍ଟ୍ରୋଲ ୟୁନିଟ୍, ଯାହାକୁ ଆପଣ CU କହିପାରିବେ, ଆରିଥମେଟିକ୍ ଲଜିକାଲ ୟୁନିଟ୍ ALU ଏବଂ ଆପଣଙ୍କର ମେମୋରି। ଅର୍ଥାତ୍ CPU ଆପଣଙ୍କର ତିନିଟା ଜିନିଷ କନସିଷ୍ଟ କରେ। ଗୋଟେ ହେଲା ଆପଣଙ୍କର CU, central unit, ଆଉ ଗୋଟେ ହେଲା ALU, ଯେଉଁଟାକି ଆପଣଙ୍କର ଆରିଥମେଟିକ୍ ଲଜିକାଲ ୟୁନିଟ୍, ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ମେମୋରି। ଓକେ, ମେମୋରି କନସିଷ୍ଟ କରିଥାଏ। Okay, what is the meaning of USB in data cable? ଆପଣ ଯେଉଁ USB ବ୍ୟବହାର କରିଥାନ୍ତି ଡାଟା କେବୁଲ ହିସାବରେ, ସେଟା ଆପଣଙ୍କର USB ର ପୁରା ନାମ କ'ଣ, ଅର୍ଥ କ'ଣ? That is universal serial bus. ମନେ ରଖିବେ, ଏଗୁଡ଼ା ହେଉଛି ବେସିକ୍ ଥିଙ୍ଗସ୍। ଆମେ USB କହିଦେଇଥାନ୍ତି କିନ୍ତୁ ତା ପୁରା ନାମ ଜାଣିନଥାନ୍ତି। ୟୁନିଭର୍ସାଲ ସିରିଏଲ ବସ୍ ଆମେ କହିଥାନ୍ତି USB କୁ। ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଆପଣମାନଙ୍କ ପାଇଁ, if more than one processors are combined and used in a computer, it is known as multi processor computer system. ଆମେ ଯଦି ବହୁତ ଗୁଡ଼ିଏ ପ୍ରୋସେସରକୁ ଆମେ କମ୍ବାଇନ୍ କରିକି ବ୍ୟବହାର କରିବା ଗୋଟେ କମ୍ପ୍ୟୁଟରରେ, ତାହାକୁ ଆମେ କ'ଣ କୁହନ୍ତି ନା ମଲ୍ଟି ପ୍ରୋସେସର କମ୍ପ୍ୟୁଟର ଆମେ କହିଥାନ୍ତି। In which unit the clock rate of speed of computer measured? ଯେଉଁ କ୍ଲକ୍ ରେଟ୍ ଅଫ୍ ସ୍ପିଡ୍ ରହିଛି କମ୍ପ୍ୟୁଟରରେ, କେଉଁ ୟୁନିଟ୍ରେ ତାକୁ ମପା ଯାଇଥାଏ? That is ଜିଗା ହର୍ଜରେ ମପା ଯାଇଥାଏ, ହେଲା କି? ଜିଗା ହର୍ଜରେ, ମନେ ରଖିବେ। ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଆପଣମାନଙ୍କ ପାଇଁ ରହିଛି। Various units in the motherboard of personal computers are connected to each other through electrical conducting lines. These lines are known as connectors. ଆପଣଙ୍କର ଯେଉଁ ମଦରବୋର୍ଡ ସହିତ, ପର୍ସନାଲ କମ୍ପ୍ୟୁଟର ଯେଉଁ ମଦରବୋର୍ଡ ରହିଛି, ମଦରବୋର୍ଡ ସହିତ ବିଭିନ୍ନ ପ୍ରକାର ଭେରିୟସ୍ ୟୁନିଟ୍କୁ ବ୍ୟବହାର କରାଯାଇଥାଏ, ଯାହାକି ଆପଣଙ୍କର ଇଲେକ୍ଟ୍ରିକାଲ କଣ୍ଡକ୍ଟିଂ ଲାଇନ୍ ଦ୍ୱାରା ଆପଣଙ୍କର କନେକ୍ସନ କରାଯାଇଥାଏ। ଏଇ ଯେଉଁ ଲାଇନ୍ ଗୁଡ଼ିକୁ ଆପଣଙ୍କୁ କ'ଣ କୁହନ୍ତି ନା କନେକ୍ଟର ବୋଲି କୁହାଯାଇଥାଏ। Which cable is used to connect pen drive to the computer? କେଉଁ କେବୁଲ ଆପଣଙ୍କର ବ୍ୟବହାର କରାଯାଇଥାଏ? ଆପଣ ଯେତେବେଳେ ପେନ୍ ଡ୍ରାଇଭ୍ ବ୍ୟବହାର କରୁଛନ୍ତି ଏବଂ କମ୍ପ୍ୟୁଟର ସହିତ ପେନ୍ ଡ୍ରାଇଭ୍ ଏବଂ କମ୍ପ୍ୟୁଟରକୁ କନେକ୍ଟ କରିବା ପାଇଁ କେଉଁ କେବୁଲ ବ୍ୟବହାର କରାଯାଇଥାଏ? That is USB ବ୍ୟବହାର କରାଯାଇଥାଏ। USB ର ପୁରା ନାମ ହେଉଛି universal serial bus. Unit in which the speed of microprocessor is measured. Microprocessor speed ମାପିବା ପାଇଁ କେଉଁ ମାପକାଠି ରହିଛି? ମାପକାଠି ମିନ୍ସ ଆପଣଙ୍କର କେଉଁ ଏକକରେ ମପାଯାଏ। ଓକେ, that is କେଉଁ ଏକକରେ ମପାଯାଏ? That is MIPS, ଅର୍ଥାତ୍ ମିଲିୟନ ଇନଷ୍ଟ୍ରକ୍ସନ ପର ସେକେଣ୍ଡ। ପ୍ରତି ସେକେଣ୍ଡରେ କେତେ ମିଲିୟନ ଇନଷ୍ଟ୍ରକ୍ସନ ସେ ଦେଇପାରୁଛି, ତା ମାଇକ୍ରୋ ପ୍ରୋସେସର ସ୍ପିଡ ଉପରେ, ସ୍ପିଡ ସେଇଥିରେ ହିଁ ମପା ଯାଇଥାଏ। What is used for the resonance of sound and audio player? ଆପଣଙ୍କର ଯେଉଁ ରହିଛି, ଯେଉଁ ସାଉଣ୍ଡ ରହିଛି, ଅଡ଼ିଓ ପ୍ଲେୟାର ଯେଉଁ ସାଉଣ୍ଡ ରହିଛି, ତାର କ'ଣ ବ୍ୟବହାର କରାଯାଇଥାଏ ରେଜୋନାନ୍ସ ପାଇଁ? That is ଆପଣଙ୍କର ଲେଜର ବିମ୍ ବ୍ୟବହାର କରାଯାଇଥାଏ।
What is the function of tab key? Tab key ଆପଣ ବ୍ୟବହାର କରିଥାନ୍ତି। ଗୋଟେ କି ରହିଛି ଆପଣଙ୍କର କମ୍ପ୍ୟୁଟରର ବା ଆପଣଙ୍କର ପର୍ସନାଲ କମ୍ପ୍ୟୁଟରର ଗୋଟେ ଅପସନ୍ ରହିଛି, ଗୋଟେ ବଟନ୍ ରହିଛି। ସେ ଟ୍ୟାବ୍ କିର ଫଙ୍କସନ୍ କ'ଣ? For moving the cursor on the screen and indenting the paragraphs. ଆପଣ ଯେତେବେଳେ ୱାର୍ଡ ବ୍ୟବହାର କରିବେ, ଟ୍ୟାବ୍ ଆପଣ କରିବେ। ଯଦି ଆପଣଙ୍କର ଟ୍ୟାବ୍ ଏଠି ଅଛି, ତାପରେ ଆପଣଙ୍କର ଏଠିକି ଯିବ, ତାପରେ ଆପଣଙ୍କର ଡବଲ ହେଇକି ଏଠିକି ପଳେଇବ, ତାପରେ ଆପଣ ଡବଲ ହେଇକି ଏଠିକି ପଳେଇବ। ଅର୍ଥାତ ଟ୍ୟାବ୍ଟା ଆପଣଙ୍କର କ'ଣ କରିଥାଏ ନା କର୍ସରକୁ ମୁଭ୍ କରିଥାଏ ସ୍କ୍ରିନ୍ରେ ଏବଂ ପାରାଗ୍ରାଫକୁ ଇଣ୍ଡେଣ୍ଟ ମଧ୍ୟ କରିଥାଏ। Which port joins various types of musical instrument to sound card? ଆପଣଙ୍କର କେଉଁ ପୋର୍ଟକୁ ଜଏନ୍ କରାଯାଇଥାଏ ବିଭିନ୍ନ ପ୍ରକାର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟକୁ ସାଉଣ୍ଡ କାର୍ଡ଼ରେ ବଦଳାଇବା ପାଇଁ? That is ଆପଣଙ୍କର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଡିଜିଟାଲ ଇଣ୍ଟରଫେସ୍, ଯେଉଁଟାକି ମିଡି ବୋଲି ଆମେ କହିଥାନ୍ତି। ମିଡି ଯଦି ଆପଣଙ୍କ ଲାପଟପ୍ କିମ୍ବା ଆପଣଙ୍କର ଏଟାରେ ନଥିବ ମିଡି ଫାଇଲ୍, ତାହେଲେ ଆପଣଙ୍କର କ'ଣ ହେବ ନା ଆପଣଙ୍କର ସାଉଣ୍ଡ ଆସିବ ନାହିଁ। Okay, that is MIDI file ଆପଣଙ୍କର କାମ କରିଥାଏ, ଯେଉଁଟାକି ଆପଣଙ୍କର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ସହିତ ରିଲେଟେଡ୍। ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ରହିଛି, the box in which the most important parts of computer system are present is known as the system unit. Okay, ଯେଉଁ ବକ୍ସ ରହିଛି, ଯେଉଁ ବକ୍ସରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ବା ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଅଂଶ ରହିଛି ବା ପାର୍ଟ ରହିଛି କମ୍ପ୍ୟୁଟର ସିଷ୍ଟମରେ, ଯେଉଁଟାକି ଆମେ କ'ଣ ବୋଲି ଜାଣିଥାନ୍ତି ନା ସିଷ୍ଟମ ୟୁନିଟ୍ ବୋଲି ଜାଣିଥାନ୍ତି। ଅର୍ଥାତ unit of important parts of a computer. Okay, system unit ହେଉଛି ଇମ୍ପୋର୍ଟାଣ୍ଟ ପାର୍ଟସ ମାନଙ୍କର ସମାହାର। Okay, what are shift, control and alt keys known as? ଆମେ ସିଫ୍ଟ କି, କଣ୍ଟ୍ରୋଲ କି ଏବଂ ଅଲ୍ଟ କିଜ୍ ଆମେ ଜାଣିଛନ୍ତି। ସେ ତିନିଟା କି ଆମର କେଉଁ ଭାବରେ ଜଣାଶୁଣା? That is ଆମେ ମୋଡିଫାୟର କିଜ୍ କହିଥାନ୍ତି। ମନେ ରଖିବେ, ଏଇ କ୍ୱେଶ୍ଚନ୍ ହିଁ ଆସିବ। ଆମେ କ୍ୱେଶ୍ଚନକୁ ଆମେ ମନେ ରଖିପାରନ୍ତିନି, ଆମେ ଜାଣିପାରନ୍ତିନି। ଓକେ, ଏଇଟା ହେଉଛି ଆପଣଙ୍କର କ'ଣ କୁହାଯାଉଛି? That is ଆପଣଙ୍କର ମୋଡିଫାୟର କିଜ୍ ଆପଣଙ୍କର କୁହାଯାଉଛି। ଓକେ, ମୋଡିଫାୟର କିଜ୍ ହେଉଛି ସିଫ୍ଟ, କଣ୍ଟ୍ରୋଲ ଏବଂ Alt key. For what purpose is the QWERTY used for? ଯେଉଁ କ୍ୱେର୍ଟି ରହିଛି ଆପଣଙ୍କର କ'ଣ ପାଇଁ ବ୍ୟବହାର କରାଯାଏ? That is keyboard ପାଇଁ। କିବୋର୍ଡ ଆପଣଙ୍କର କ୍ୱେର୍ଟି ଟର୍ମ ଆପଣ ବ୍ୟବହାର କରାଯାଏ। Which key is used for keeping space between words and shifting the space to right? Okay, ଆମେ କେଉଁ କିକୁ ବ୍ୟବହାର କରିଥାନ୍ତି ଯେଉଁ ସ୍ପେସ୍ ରହିଛି, ଓକେ, ଆମେ ସ୍ପେସ୍ ରଖିବା ପାଇଁ ୱାର୍ଡ ବିଟୱିନ୍ ୱାର୍ଡ, ୱାର୍ଡ ଆଉ ୱାର୍ଡ ଭିତରେ ଆପଣଙ୍କର ସ୍ପେସ୍ ରଖିବା ପାଇଁ ଆମେ କେଉଁ କିକୁ ବ୍ୟବହାର କରିଥାନ୍ତି ଏବଂ shifting the space to right, okay, ଏବଂ ସ୍ପେସ୍ ଯେଉଁ ରହିଛି ଆମେ ରାଇଟ୍। ମନେକର ଆପଣଙ୍କର କର୍ସର ଏଇଠି ଅଛି ବା ଆପଣଙ୍କର ଲେଖୁଛନ୍ତି ଏଇ ଜାଗାରେ, ଆପଣ ଏଇ ଜାଗାରୁ ଏଇଠିକି ଆସିବେ। କେମିତି ଆସିବେ? ଆପଣ ହୁଏତ ଟ୍ୟାବ୍ ୟୁଜ୍ କରିପାରିବେ। ଟ୍ୟାବ୍ ଆପଣଙ୍କର ପାରାଗ୍ରାଫ ଇଣ୍ଡେଣ୍ଟ ପାଇଁ ବ୍ୟବହାର କରାଯାଉଛି, କିନ୍ତୁ ଆପଣ ଯେଉଁ ସ୍ପେସ୍ ବାର, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର କିରେ ସବୁଠାରୁ ବଡ଼ ବଟନ୍ ହେଇଥାଏ ସ୍ପେସ୍ ବାର, ସେ ସ୍ପେସ୍ ବାରକୁ ଆପଣ ବ୍ୟବହାର କରିଥାନ୍ତି ଏଇ କାମ ପାଇଁ, ୱାର୍ଡ ଭିତରେ ଆପଣଙ୍କର ସ୍ପେସ୍ ରଖିବା ପାଇଁ ଏବଂ ସ୍ପେସ୍ ରାଇଟ୍ ଡାହାଣକୁ ନେବା ପାଇଁ ଆପଣଙ୍କର ସ୍ପେସ୍ ବାର ବ୍ୟବହାର କରାଯାଇଥାଏ। Which key is used for writing the letters in capital case other than using shift key for every key? ଆପଣ ଯେତେବେଳେ କୌଣସି ଲେଖା ଲେଖୁଛନ୍ତି, ମନେକର ମୁଁ ଲେଖିବି ABCD achiever ଲେଖିବି, okay, SCHIEVER, okay, achiever ଯେତେବେଳେ ମୁଁ ଲେଖୁଛି, ଏକୁ ଯେତେବେଳେ ମୁଁ କ୍ୟାପିଟାଲ ଲେଖିବି କେମିତି ହେଇଯିବ? SCHIEVER ହେଇଯିବ। ତାହେଲେ ଏକୁ ଯେତେବେଳେ ମୁଁ ଲେଖୁଛି, ସେତେବେଳେ ମୁଁ କ'ଣ କରୁଛି ନା ଆପଣଙ୍କର ସିଫ୍ଟ କି ବ୍ୟବହାର କରୁଛି, ଏ ବ୍ୟବହାର କରୁଛି, ପୁଣି shift key C, shift key H, shift key H I, ଏମିତି ବ୍ୟବହାର କଲେ ଆପଣଙ୍କର କ୍ୟାପିଟାଲ ଲେଟର ଆସିବ। କିନ୍ତୁ ଗୋଟିଏ କି ଅଛି, ତାକୁ ପୁଟ୍ ଅପ୍ କରିଦେଲେ ଆପଣଙ୍କର ଯାହା ମାରିବେ ସବୁ କ୍ୟାପିଟାଲ କି ହେଇଯିବ। That is ଆପଣଙ୍କର କ୍ୟାପ୍ସ ଲକ୍। ଯଦି କ୍ୟାପ୍ସ ଲକ୍ ଆପଣଙ୍କର ଅନ୍ ଥିବ ଆପଣଙ୍କ କମ୍ପ୍ୟୁଟରରେ, ଆପଣଙ୍କର ପର୍ସନାଲ ଲାପଟପ୍ରେ, ତାହେଲେ ଆପଣଙ୍କର ଅଲ୍ ଲେଟର ଆପଣଙ୍କର କ୍ୟାପିଟାଲରେ ହିଁ ଆସିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। What does a scanner scans? ଗୋଟେ ସ୍କାନର କ'ଣ ସ୍କାନ୍ କରିଥାଏ? ଆପଣ ପିକ୍ଚର ସ୍କାନ୍ କରିପାରିବେ କିମ୍ବା ଟେକ୍ସଟ ମଧ୍ୟ ସ୍କାନ୍ କରିପାରିବେ ସ୍କାନରରେ। Which input device is used for entering alphabets and numbers in computer system? ଆପଣ ଯେତେବେଳେ କମ୍ପ୍ୟୁଟରରେ ଆପଣ ଆଲଫାବେଟ୍ କିମ୍ବା ନମ୍ବର ଯେତେବେଳେ ଇନପୁଟ୍ କରୁଛନ୍ତି, ସେ ଇନପୁଟ୍ ଡିଭାଇସର ନାମ କ'ଣ? That is keyboard ଆମେ ବ୍ୟବହାର କରିଥାନ୍ତି। ଆପଣଙ୍କୁ କହି ରଖିଥିଲି ଯେ ମୋବାଇଲ ସର୍ଭିସ ଆପଣଙ୍କର ପ୍ରଥମେ ଆରମ୍ଭ ହେଇଥିଲା ଇଣ୍ଡିଆରେ, କୋଲକାତା ସହରରେ 1995 ମସିହାରେ ଆପଣଙ୍କର ଆରମ୍ଭ ହୋଇଥିଲା। ଓକେ, ଯଦି ଟିଭି କଥା ପଚାରେ, ଆପଣଙ୍କର ଦିଲ୍ଲୀରେ ହିଁ ଆରମ୍ଭ ହୋଇଥିଲା। Through which mode does the information travels between the components of motherboard? Okay, କେଉଁ ମୋଡରେ ଆପଣଙ୍କର ଇନଫର୍ମେସନ ଯୋଉ ରହିଛି ଟ୍ରାଭେଲ୍ସ କରିଥାଏ କମ୍ପୋନେଣ୍ଟର ଅଫ ମଦରବୋର୍ଡ, ମଦରବୋର୍ଡର ଯୋଉ କମ୍ପୋନେଣ୍ଟ ସବୁ ରହିଛି, ଯୋଉ ଉପାଦାନ ରହିଛି, ତା ଭିତରେ କେଉଁ ମୋଡରେ ଆପଣଙ୍କର ଇନଫର୍ମେସନ ସବୁ ଟ୍ରାଭେଲ୍ସ କରିଥାଏ? That is buses. Buses ମାଧ୍ୟମରେ ଆପଣଙ୍କର ଟ୍ରାଭେଲ କରିଥାଏ। ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଆପଣମାନଙ୍କ ପାଇଁ, scanner is an input device which converts any image or documentary by capturing it into digital code and stores in the memory. ଆପଣଙ୍କର ଯେଉଁ ସ୍କାନର ଆମେ ବ୍ୟବହାର କରିଥାନ୍ତି, ତାହା ଆପଣଙ୍କର କନଭର୍ଟ କରିଥାଏ କେଉଁଥିରୁ ନା ଇମେଜ ବା ଡକୁମେଣ୍ଟ, ଯାହା ବି ଆପଣ ସ୍କାନ କରିବା ପାଇଁ ଚାହାନ୍ତି, ସେ ଇମେଜ ଏବଂ ଡକୁମେଣ୍ଟକୁ କ୍ୟାପଚର କରିଥାଏ ଏବଂ ତାକୁ ଡିଜିଟାଲ କୋଡ୍ ଆକାରରେ ଷ୍ଟୋର କରି ରଖେ ମେମୋରିରେ। What is used in a digital camera? Digital କ୍ୟାମେରାରେ ଆପଣଙ୍କର କ'ଣ ୟୁଜ୍ କରିଥାନ୍ତି ନା ଡିଜିଟାଲ କ୍ୟାମେରାରେ ଆପଣଙ୍କର ଫଟୋ ଡାୟୋଡ ଆପଣଙ୍କର ୟୁଜ୍ ହେଇଥାଏ। ଓକେ, Photo diode. Okay, digital camera ଆପଣଙ୍କର କ'ଣ କ'ଣ ପାଇଁ ବ୍ୟବହାର କରାଯାଇଥାଏ? ଫଟୋ ଡାୟୋଡ ପାଇଁ। ଓକେ, ଆଶା କରିବି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍। ଭିଡ଼ିଓଟି ଆପଣ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବା ସହିତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବେ ନେକ୍ସଟ ଭିଡ଼ିଓ ଅପଡେଟ୍ ପାଇବା ପାଇଁ ଏବଂ ଆପଣଙ୍କର ଡକୁମେଣ୍ଟ ଏବଂ ନ୍ୟୁଜ୍ ନୋଟିଫିକେସନ୍ ପାଇଯିବା ପାଇଁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। Thank you, have a nice day.